ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଏ ସପ୍ତାହର ସାପ୍ତାହିକ ରାଶିଫଳ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି ଅନୁସାରେ। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ କ୍ରମତଃ ବୃଶ୍ଚିକ, ଧନୁ, ମକର ରାଶିରେ ଗୋଚର କରିବେ। ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ ସମ୍ପର୍କରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ 4 ଅଗଷ୍ଟରେ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହୋଇପାରେ, ଧୈର୍ଯ୍ୟ ଧରନ୍ତୁ। ନୂତନ ସମ୍ପର୍କ ବୃଦ୍ଧି ପାଇବ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସମ୍ପର୍କରେ ସୁଧାର ଆସିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବିଦେଶ ଯାତ୍ରା କରିପାରନ୍ତି। ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି। ପାରିବାରିକ ଭ୍ରମଣରେ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ପୂର୍ବରୁ ଥିବା ବାଧା ଦୂର ହେବ। ଅଗଷ୍ଟ ମାସ 8 ଓ 9 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବ। ପିତାଙ୍କ ସହଯୋଗ ଲାଭ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ଦାମ୍ପତ୍ୟ ଓ ପାରିବାରିକ ସୁଖ ଲାଭ କରିବେ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଆୟର ବୃଦ୍ଧି ପାଇବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ବନ୍ଧୁଙ୍କ ସହଯୋଗ ମିଳିବ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମେଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଅଗଷ୍ଟ 4 ତାରିଖରେ ଚନ୍ଦ୍ରମା ସପ୍ତମ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆସିଲେ ମଧ୍ୟ ପରିବର୍ତ୍ତନ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ବୈବାହିକ ଜୀବନରେ ଅସ୍ଥିରତା ସୃଷ୍ଟି ହେବ। ଅବିବାହିତମାନଙ୍କର ନୂତନ ପ୍ରସ୍ତାବ ଆସିପାରେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ଦେଖାଦେବ। ଜୀବନସାଥୀ ସହିତ ମଧ୍ୟ ମତଭେଦ ସୃଷ୍ଟି ହେବ। ଧୋକା ପ୍ରତି ସାବଧାନ ରୁହନ୍ତୁ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ଅଷ୍ଟମ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ଶ୍ୱଶୁରାଳୟ ସହିତ ସମ୍ପର୍କରେ ସୁଧାର ଆସିବ। ଆୟରେ ବୃଦ୍ଧି ଘଟିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆଇନ ଅଦାଲତ ମାମଲାରୁ ମୁକ୍ତି ହୋଇପାରନ୍ତି। 8 ଓ 9 ତାରିଖରେ ଚନ୍ଦ୍ରମା ନବମ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ଦାୟିତ୍ୱ ଭାର ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପୂର୍ବରୁ ଥିବା ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ଭାଇ ଭଉଣୀଙ୍କ ମଧ୍ୟରେ ମତଭେଦ ଦୂର ହେବ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଯାତ୍ରା କରିବେ ବା ଭ୍ରମଣରେ ବି ଯାତ୍ରା କରିବାର ସୁଯୋଗ ଆସିପାରେ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ଦଶମ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ପିତାଙ୍କ ସହଯୋଗ ମିଳିବ। ପାରିବାରିକ ସହଯୋଗ ଲାଭ କରିବେ। ନୂତନ ବାହନ, ଭୂମି ସୁଖ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଭଗବତୀଙ୍କୁ ପଞ୍ଚାମୃତ ଭୋଗ ଦିଅନ୍ତୁ ଏବଂ ଦୁର୍ଗା ଚାଳିଶା ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ଚନ୍ଦ୍ରମା ଅଗଷ୍ଟ 4 ତାରିଖରେ ଷଷ୍ଠ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ସମ୍ପର୍କରେ ମତଭେଦ ସୃଷ୍ଟି ହେବ। ପୁଞ୍ଜି ନିବେଶ ପ୍ରତି ସାବଧାନ ରୁହନ୍ତୁ। ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ସପ୍ତମ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଅର୍ଥ ସଞ୍ଚୟ କରିପାରନ୍ତି। ସମ୍ପର୍କରେ ସୁଧାର ଆସିବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ସନ୍ତାନ ସୁଖ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। 8, 9 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବସ୍ଥ ହୋଇ ଗୋଚର କରିବେ। ଆୟରେ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କରଜରୁ ମୁକ୍ତି ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ।
ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆୟରେ ବାଧା ବୃଦ୍ଧି ଘଟିବ। ବିଦେଶ ଯାତ୍ରାରେ ବାଧା ଦୂର ହେବ। ପୁରୁଣା ବନ୍ଧୁଙ୍କ ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହଯୋଗ ଲାଭ କରିବେ। ଜୀବନସାଥୀଙ୍କ ସହିତ ମତଭେଦ ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଲଡ଼ୁ ଭୋଗ ଦିଅନ୍ତୁ ଓ ଏକଦନ୍ତାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶିରେ 4 ଅଗଷ୍ଟରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଭ୍ରମାତ୍ମକ ସ୍ଥିତି ସୃଷ୍ଟି ହେବ। ଧୋକା ଅପମାନ ମିଳିପାରେ। ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବିଳମ୍ବ ଘଟିବ। ଉଚ୍ଚ ଅଧିକାରୀଙ୍କଠୁ ଅପମାନିତ ହୋଇପାରନ୍ତି। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ଷଷ୍ଠମ ଭାବରେ ଗୋଚର କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ବିଦେଶ ଯାତ୍ରାରେ ବାଧା ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ଗୁପ୍ତ ଶତ୍ରୁ ଦମନ କରିବେ। ଭୂମି, ଭବନ, ବାହନ ସୁଖ ଲାଭ କରିବେ। ଦାମ୍ପତ୍ୟ ସୁଖ ଲାଭ କରିବେ। ବିଦେଶ ଯାତ୍ରାରେ ପୂର୍ବରୁ ଥିବା ବାଧା ଦୂର ହେବ। 8, 9 ତାରିଖରେ ଚନ୍ଦ୍ରମା ସପ୍ତମ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଆୟରେ ବୃଦ୍ଧି ଘଟିବ। ବୃତ୍ତି ବ୍ୟବସାୟରେ ପରିବର୍ତ୍ତନ ଘଟିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ମାନ ସମ୍ମାନ ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଅଚାନକ ଧନଲାଭର ଯୋଗ ରହିଛି। ଜୀବନରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କର୍କଟ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃକାଳରେ ମହାଦେବଙ୍କୁ ଗଙ୍ଗାଜଳ ଓ ପଞ୍ଚାମୃତରେ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଅଗଷ୍ଟ 4 ତାରିଖରେ ଚନ୍ଦ୍ରମା ଭାବରେ ଗୋଚର କରିବେ। ଗୁପ୍ତ ଶତ୍ରୁଙ୍କ ପ୍ରତି ଚତୁର୍ଥ ଭାବରେ ଗୋଚର କରିବେ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। କରଜ କରିବାକୁ ପଡ଼ିପାରେ, କିନ୍ତୁ ନ କରିବାଟା ଆପଣଙ୍କ ପାଇଁ ଭଲ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସାବଧାନ ରୁହନ୍ତୁ। ଧୈର୍ଯ୍ୟ ଧରନ୍ତୁ, ଆଗକୁ ସମୟ ଠିକ୍ ଆସିବ। 5, 6, 7 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ପୂର୍ବରୁ ଆଇନ ଅଦାଲତ ମାମଲାରେ ବିଜୟୀ ହେବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। 8, 9 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଭ୍ରମଣରେ ଯାଇପାରନ୍ତି। ମାନସିକ ଅସ୍ଥିରତା ଥିଲେ ତାହା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଘଟିପାରେ, ହେଲେ ମଧ୍ୟ ସଫଳତା ଲାଭ କରିବେ। ଅର୍ଥ ଦେଣ ନେଣ କରନ୍ତୁ ନାହିଁ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରି ଲାଗିବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ମାନସିକ ଅସ୍ଥିରତା ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି 4 ଅଗଷ୍ଟରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କନ୍ୟା ରାଶିରେ ନୀଚସ୍ଥ ଚନ୍ଦ୍ରମା ଭାଇ ଭଉଣୀଙ୍କ ସହିତ ମତଭେଦ ସୃଷ୍ଟି କରାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆର୍ଥିକ ସହଯୋଗ କରି ସମସ୍ୟାରେ ପଡ଼ିପାରନ୍ତି। ଧୋକା ମିଳିପାରେ। ପ୍ରେମ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ନୂତନ ନିଯୁକ୍ତି ମିଳିପାରେ। ପିତାଙ୍କ ସହଯୋଗ ମିଳିବ। ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବାହନ ଅଥବା ମୂଲ୍ୟବାନ ବସ୍ତୁ ଘରକୁ ଆଣିପାରନ୍ତି। 8, 9 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ସନ୍ତାନ ସୁଖରେ ବୃଦ୍ଧି ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ସାବଧାନ ରୁହନ୍ତୁ। ଅର୍ଥ ପ୍ରତି ସାବଧାନ ରୁହନ୍ତୁ। କରଜ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ।
ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କନ୍ୟା ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଶ୍ୱେତ ଚନ୍ଦନ ତିଲକ କପାଳରେ ଧାରଣ କରନ୍ତୁ। ତୁଳା ରାଶି। ତୁଳା ରାଶି, 4 ଅଗଷ୍ଟରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଲୋଭରେ ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ, ବୃଥା ବ୍ୟୟ କରନ୍ତୁ ନାହିଁ, ବାଣୀର ନିୟନ୍ତ୍ରଣ ରଖନ୍ତୁ, ପିତାଙ୍କ ସହିତ ମତଭେଦ କରନ୍ତୁ ନାହିଁ। ଆସୁଥିବା ଲକ୍ଷ୍ମୀ ବାଟ ଭାଙ୍ଗିବେ। କର୍ମକ୍ଷେତ୍ରରେ ସାବଧାନତା ରୁହନ୍ତୁ, ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ଦୂର ହେବ। ଅଚାନକ ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ବାହନ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। 8, 9 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ସ୍ଥାନ ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। ଭୂମି, ଭବନ, ବାହନ ସୁଖ ଲାଭ କରିବେ। ମାତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ସମ୍ପର୍କରେ ସୁଧାର ଆସିବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଶୁଭ ସମ୍ବାଦ ଲାଭ କରିବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ଆୟରେ ବୃଦ୍ଧି ଘଟିବ। ସନ୍ତାନ ସୁଖ ଲାଭ କରିବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ତୁଳା ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃକାଳରେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ବିଛା ରାଶି। ବିଛା ରାଶି, 4 ଅଗଷ୍ଟରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ଦାୟିତ୍ୱ ଭାର ପାଇବେ। ବିଦେଶ ଯାତ୍ରାର ବାଧା ସୃଷ୍ଟି ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ସନ୍ତାନ ସୁଖ ଲାଭ କରିବେ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପିତାଙ୍କ ସହଯୋଗ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଅର୍ଥ ସଞ୍ଚୟ କରିପାରନ୍ତି। ଶ୍ୱଶୁରାଳୟ ପକ୍ଷରୁ କିଛି ଶୁଭ ସମ୍ବାଦ ଲାଭ କରିବେ। 8, 9 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ଦୂର ହେବ। ବିଦେଶ ଯାତ୍ରାର ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସମ୍ପର୍କରେ ସୁଧାର ଆସିବ। ବାହନ ସୁଖ ଲାଭ କରିବେ। ଅଗଷ୍ଟ 10ରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ପଦୋନ୍ନତି ଘଟିବ। ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ପିତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ଲାଭ କରିବେ। ଅଚାନକ ଅଚାନକ ଧନଲାଭର ଯୋଗ ରହିଛି। ଅଚାନକ ସମ୍ପତ୍ତି ସୁଖ ମଧ୍ୟ ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବିଛା ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପଢ଼ିବାର ସହିତ ହନୁମାନଙ୍କୁ ଚଣା ଭୋଗ ଦିଅନ୍ତୁ। ଧନୁରାଶି। ଧନୁରାଶିରେ 4 ଅଗଷ୍ଟରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ପୁଞ୍ଜିନିବେଶ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସାବଧାନତା ଅବଲମ୍ବନ କରନ୍ତୁ। ବିଦେଶ ଯାତ୍ରାର ଅଚାନକ ସମ୍ବାଦ ଲାଭ କରିବେ। ଆବଶ୍ୟକ ସ୍ଥଳେ କରଜ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଚନ୍ଦ୍ରମା ବ୍ୟୟ ଭାବରେ ଗୋଚର କରିବେ, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଘଟି ବ୍ୟୟ କରିବାକୁ ପଡ଼ିପାରେ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ପୂର୍ବରୁ ଥିବା ମାଲି ମକଦ୍ଦମାରେ ଧନୁରାଶି ଜାତକ ବିଜୟୀ ହେବେ। ସନ୍ତାନ ସୁଖ ଲାଭ କରିବେ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। 8, 9 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ପୂର୍ବରୁ ଥିବା ମାଲି ମକଦ୍ଦମାରେ ବିଜୟୀ ହେବେ। କରଜରୁ ମୁକ୍ତ ହୋଇପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଆୟରେ ବୃଦ୍ଧି ଘଟିବ। ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ପୁଞ୍ଜି ନିବେଶ ମଧ୍ୟ ଲାଭଦାୟକ ହେବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ସହିତ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପରାକ୍ରମରେ ବୃଦ୍ଧି ପାଇବ। ଧାର୍ମିକ ଯାତ୍ରା କରିପାରନ୍ତି। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ଧନୁରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, 4 ଅଗଷ୍ଟରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସାବଧାନତା ଅବଲମ୍ବନ କରନ୍ତୁ, ଏକାଗ୍ରତା ରଖନ୍ତୁ। ଭ୍ରମଣରେ ଯାଇପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ବ୍ୟୟ ଭାବରେ ଗୋଚର କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ଭ୍ରମଣ ଯୋଗ ସୃଷ୍ଟି ହେବ। ଜୀବନସାଥୀଙ୍କ ପକ୍ଷରୁ ଉପହାର ଲାଭ କରିବେ। ପୂର୍ବରୁ ଥିବା ମାନସିକ ଅସ୍ଥିରତା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। 8 ଓ 9 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ମାନସିକ ଅସ୍ଥିରତା ଦୂର ହେବ। ଶ୍ୱଶୁରାଳୟ ସହିତ ତାଳମେଳ ଠିକ୍ ରହିବ। ସମ୍ପର୍କରେ ସୁଧାର ଆସିବ। ଅର୍ଥ ସଞ୍ଚୟ ମଧ୍ୟ କରିପାରନ୍ତି। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଭଗବତୀଙ୍କୁ ଆରାଧନା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି, 4 ଅଗଷ୍ଟରେ ଚନ୍ଦ୍ରମା ଦଶମ ଭାବସ୍ଥ ହୋଇ ଗୋଚର କରିବେ। ପୁଞ୍ଜିନିବେଶ ପ୍ରତି ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବିବାଦରେ ସୂତ୍ରପାତ ହୋଇପାରେ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ନୂତନ ନିଯୁକ୍ତି ମିଳିପାରେ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ଆୟରେ ବୃଦ୍ଧି ଘଟିବ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। 8, 9 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। ପିତାଙ୍କ ସହଯୋଗ ଲାଭ କରିବେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହେବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ସନ୍ତାନ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ଜୀବନସାଥୀଙ୍କ ପକ୍ଷରୁ ଉପହାର ଲାଭ କରିବେ। ସନ୍ତାନ ସୁଖ ଲାଭ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ହେବେ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ମଧ୍ୟ ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କୁମ୍ଭ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ କପାଳରେ ଶ୍ୱେତ ଚନ୍ଦନର ତିଲକ ଧାରଣ କରନ୍ତୁ। ମୀନ ରାଶି। ମୀନ ରାଶି, 4 ଅଗଷ୍ଟରେ ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ସନ୍ତାନ ସହିତ ମତଭେଦ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଭାଗ୍ୟ ଅନୁକୂଳ ଦେବ ନାହିଁ। 5, 6, 7 ଅଗଷ୍ଟରେ ଚନ୍ଦ୍ରମା ଦଶମ ଭାବରେ ଅର୍ଥାତ୍ କର୍ମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପିତାଙ୍କ ସହଯୋଗ ଲାଭ କରିବେ। ସମ୍ପତ୍ତି ବା ବାହନ ସୁଖ ମଧ୍ୟ ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। 8, 9 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ହଠାତ୍ ଧନଲାଭ ହେବ, ଆୟରେ ବୃଦ୍ଧି ଘଟିବ। ବିଦେଶ ଯାତ୍ରାର ସଫଳତା ଲାଭ କରିବେ। ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ସମ୍ପର୍କରେ ସୁଧାର ଆସିବ। ଅଗଷ୍ଟ 10 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ଭାଇ ଭଉଣୀଙ୍କ ପ୍ରତି ବୃଥା ବ୍ୟୟ କରିବାକୁ ପଡ଼ିପାରେ। ଅର୍ଥ ସଞ୍ଚୟ କରିବାକୁ ପ୍ରୟାସ କରନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମୀନରାଶିର ଜାତକ ମାତା ଲକ୍ଷ୍ମୀ ଓ ନାରାୟଣଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ରାଶିଫଳର କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।